ଚା ପିଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂ ସ୍ନାକ୍ସ, ଅଧିକାଂଶ ଲୋକେ ସବୁବେଳେ ଚା ପିଇବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଆଉ ସକାଳୁ ସକାଳୁ ଚା କପ୍ ପିଇଲା ପରେ ପୁରା ଦିନ ଫୁର୍ତ୍ତି ଲାଗିଥାଏ, କାହିଁକିନା ଚା ପିଇବା ଦ୍ୱାରା ଥକାପଣ ଦୂର ହୋଇଥାଏ ଭଳି ଲାଗିଥାଏ। କିନ୍ତୁ କିଛି ଲୋକଙ୍କର ଚା ପିଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବାର ଅଭ୍ୟାସ ରହିଛି। ଯଦି ଆପଣଙ୍କର ମଧ୍ୟ ଏଭଳି ଅଭ୍ୟାସ ଅଛି, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହି ଅଭ୍ୟାସ ଆପଣଙ୍କୁ ଅସୁବିଧାରେ ପକାଇପାରେ। ହଁ ଆଜ୍ଞା, ଚା ପିଇବା ପରେ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ତେଣୁ ସମୟ ଥାଉ ଥାଉ ଏଭଳି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ନଚେତ୍ ଭବିଷ୍ୟତରେ ଆପଣଙ୍କର ଅନେକ ଶାରୀରିକ କ୍ଷତି ହୋଇପାରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଚା ପିଇବା ପରେ ଯେଉଁମାନେ ପାଣି ପିଉଛନ୍ତି, ଏହାଦ୍ୱାରା କେଉଁ ସବୁ ଆମର କ୍ଷତି ହୋଇଥାଏ। ଚାହା ପିଇବା ପରେ ପାଣି ପିଇବା ଦ୍ୱାରା ଦାନ୍ତ ସମସ୍ୟା ଦେଖାଦେଇଥାଏ, ଦାନ୍ତରେ ଯନ୍ତ୍ରଣା ଦେଖାଦେଇଥାଏ। ବାସ୍ତବରେ ଏପରି କରିବା ହଠାତ୍ ପାଟିର ତାପମାତ୍ରାକୁ ବଦଳାଇ ଦାନ୍ତରେ ସ୍ନାୟୁ ଏବଂ ଉପର ସ୍ତରର ଏନାମେଲ ଉପରେ ପ୍ରଭାବ ପକାଇଥାଏ। ଏଥିରେ ଦାନ୍ତରେ ସେନ୍ସିଟିଭ ବଢ଼ିଯାଇଥାଏ, ଯାହାଦ୍ୱାରା ଥଣ୍ଡା ଗରମ ଅନୁଭବ ହେବାର ସମସ୍ୟା ଦେଖାଦେଇଥାଏ। ଏଭଳି ଅଭ୍ୟାସ ଦ୍ୱାରା ନାକରୁ ରକ୍ତ ମଧ୍ୟ ବାହାରିଥାଏ। ଚାହା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ନାକରୁ ରକ୍ତସ୍ରାବ ମଧ୍ୟ ହୋଇଥାଏ। ଆଉ ଏହି କାରଣରୁ ଆପଣଙ୍କୁ ଆହୁରି ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗରମ ଏବଂ ଥଣ୍ଡାର ମିଶ୍ରଣ ଆପଣଙ୍କୁ ଥଣ୍ଡା କାଶ ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏକା ସମୟରେ ଗରମ ଏବଂ ଥଣ୍ଡା ପାନୀୟ ଗ୍ରହଣ କରିବା ଦ୍ୱାରା ଗଳା ମଧ୍ୟ ବସି ଯାଇଥାଏ। ଏବଂ କୁହାଯାଏ, ଚା ପରେ ପାଣି ପିଇବା ଦ୍ୱାରା, ଯଦି ଆପଣ ଚାହା ପରେ ଫ୍ରିଜ୍ ପାଣି ପିଉଛନ୍ତି, ଏହାଦ୍ୱାରା ହୃଦଘାତ ହେବାର ଆଶଙ୍କା ବଢ଼ିଥାଏ। ଏବଂ ଚା ପରେ ପାଣି ପିଇବା ଦ୍ୱାରା ପେଟରେ ଅଲସର ଏବଂ ପାଣି ଭରିବାର ସମସ୍ୟା ମଧ୍ୟ ବଢ଼ିଯାଇଥାଏ। ଏହା ସହିତ ପେଟରେ ଯନ୍ତ୍ରଣା, ଅମ୍ଳତା, କୋଷ୍ଠକାଠିନ୍ୟ ଏବଂ ପେଟରେ ଅନ୍ୟାନ୍ୟ ସମସ୍ୟା ଦେଖାଦେଇଥାଏ। ଏବେ ଆମେ ଜାଣିବା ଚାହା ପିଇବାର କେତେ ସମୟ ପରେ ଆମେ ପାଣି ପିଇବା ଉଚିତ। ଚାହା ପିଇବାର 15 କିମ୍ବା 30 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ, ନଚେତ୍ ଚାହା ପିଇବାର 15 ୟା 30 ମିନିଟ୍ ପରେ ପାଣି ପିଇବା ଉଚିତ। ଏହାଦ୍ୱାରା ପେଟରେ ଗ୍ୟାସ୍, ଏସିଡିଟି ଏବଂ ଅଲସରର ଭୟ ରହିନଥାଏ।